ଏ ଖେଳର ଆଜି ଯେଉଁ ଶୁଭାରମ୍ଭ ହେଉଛି, ମୋର ସ୍ପନ୍ସର ଦେଶ ଗଲା ବର୍ଷ ପିଲାମାନେ ଖେଳିଥିଲେ। ଏ ଏରିଆରେ ଗୋଟେ ଖେଳଟା ବହୁତ ମୁଖ୍ୟ ଜିନିଷ। ପିଲାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଯାଇକି ମୋ ପାଖରେ ପହଞ୍ଚିଲେ, ମୁଁ କି sure I am sponsor to all are, ବୁଝିଲେ ନା? ତେଣୁ ମୁଁ ଖୁସି ହେଇକି ଏଇଟା ସ୍ପନ୍ସର କରୁଛି। ଯଦି ଏମାନେ ସବୁ ବର୍ଷ ମୋ ସହିତ ସହଯୋଗ କରିବେ, ନିଶ୍ଚିତ ଭାବରେ ମୁଁ ସ୍ପନ୍ସର କରି ଚାଲିଥିବି। ଏଇଟା ଗୋଟେ ମୁଖ୍ୟ। ଆଉ ଖେଳଟା ହେଉଛି, ଯେଉଁ ପିଲାମାନେ ବାହାରୁ ଆସିଛନ୍ତି, ତାଙ୍କୁ ମୁଁ ଦେଖି ବହୁତ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଶାନ୍ତି ଶୃଙ୍ଖଳାରେ ଖେଳଟାକୁ କରିବେ। ଯେଉଁମାନେ ବି ଏଠି ପାଖରେ ଡିସିପ୍ଲିନ୍ ସବୁ ପାଇଁ ମେଣ୍ଟେନ୍ କରିବା ପାଇଁ ରହିଛନ୍ତି, ସେ ସବୁ ମେଣ୍ଟେନ୍ କରି ଏକ ସୁରୁଖୁରୁରେ କରିବେ। ଦେଖି ଅମରଦାର ଗୋଟେ ସୁନାମ ହେବ। ମୋ ପିରିୟଡ଼ରେ କାମ ଖେଳ ହେଉଛି, ସମସ୍ତେ ସୁନାମ କରିବେ।
ଏ ଖେଳ ଯେଉଁ ଆୟୋଜନ କରାଯାଇଛି, ଏ ତ ବହୁତ ବଢ଼ିଆ କଥା। ଅମରଦାର ଉଦ୍ୟୋଗୀ ପିଲାମାନେ ଏ ଆୟୋଜନ କରୁଛନ୍ତି, ତାକୁ ତ ସାଧୁବାଦ ଦେବା କଥା। ଅମରଦାରେ ଏଇଭଳି ଗୋଟେ ଆୟୋଜନ ହେଉନଥିଲା, ବହୁତ ଖୁସି ଲାଗୁଛି ମୋତେ। ତ ପିଲାମାନେ ଯାଇ କହିଲେ ଯେ ଏଠି ଗୋଟେ ଆମେ ଆୟୋଜନ କରୁଛୁ, ଗତ ବର୍ଷ ବି ହେଇଥିଲା, ଏ ବର୍ଷ ଆମେ କରିବୁ, ଆପଣମାନଙ୍କ ସହଯୋଗ ଦରକାର। ମୁଁ କହିଲି ନିଶ୍ଚୟ ସହଯୋଗ କରିବା ଆଉ ଆପଣମାନେ ଆୟୋଜନ କରନ୍ତୁ, ଆମେ ଆପଣମାନଙ୍କ ପଛରେ ଅଛୁ। ବହୁତ ଖୁସିର କଥା। ଏଥିରେ ଆମର ସାନ ଭାଇ ରାମ ଅଛି, ଯିଏକି ପ୍ରେସିଡେଣ୍ଟ, ସେ ତ ତାଙ୍କର ବହୁତ ମାନେ ଉଦ୍ୟମ ରହିଛି, ଯୁବ ଖେଳାଳି। ତେଣୁ ବହୁତ ଭଲ ଲାଗୁଛି ଅମରଦାରେ ଏଇଭଳି ଆୟୋଜନ ଦେଖିକି ନିଜକୁ ଗୋଟେ ଗର୍ବିତ ମନେ ହେଉଛି। ସେମାନଙ୍କୁ ତ ସାଧୁବାଦ ଦେବି, ସେମାନେ ଏଇ ଟିମ୍ରେ, ଏଇ ଯେଉଁ ଆୟୋଜକ ଟିମ୍ରେ ଭାଗ ନେଇଛନ୍ତି, ମାନେ ସମୟ ଦେଉଛନ୍ତି, ଖେଳ କେମିତି ଭଲ ହେବ ପ୍ରଚେଷ୍ଟା କରୁଛନ୍ତି। ତେଣୁ ତାକୁ ସାଧୁବାଦ ଦେବି। ଏଠି ଭଲ ଖେଳିବେ ଆଉ ମାନେ ଶୃଙ୍ଖଳିତା ସହିତ ଖେଳିବେ ଏବଂ ପ୍ରାଇଜ୍ ନେଇକି ଏଠୁ ଯିବେ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।